ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ପ୍ରଥମ ଖବର ଆସିଲା, ଚାଷୀଙ୍କୁ ମିଳିବ ଏଣିକି 60% ପର୍ଯ୍ୟନ୍ତ ଫସଲ କ୍ଷତି ହେଲେ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯାଉଛି। ବର୍ଷା ସମୟରେ ଯଦି ଆପଣଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ, ତାହେଲେ ପଞ୍ଜୀକରଣ ପରେ ଆପଣମାନେ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ, ଯାହା ଏହି ଯୋଜନାର ନାମ ହେଉଛି ସୋଲାର ପମ୍ପ ସେଟ୍। ପରବର୍ତ୍ତୀ ଖବରଟି ଆସୁଛି, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୁଭଦ୍ରା ଯୋଜନାରେ ମହିଳା ଏବେ ଭତ୍ତାକୁ ନେଇ ବଡ଼ ଖବର। ପୁରୀ ଜିଲ୍ଲା ଗୋପ ବ୍ଲକରେ ଚାଲିଥିବା ଏବେ କେବଳ ଭତ୍ତା ପାଉଥିବା ସହିତ ସୁଭଦ୍ରା ଯୋଜନାରେ 5000 ଟଙ୍କା ପାଇଛି। ସୁଭଦ୍ରା ଯୋଜନାକୁ ନେଇ ଏଇଭଳି ଏବେ ଘୋଷଣା ଦେଖିବାକୁ ମିଳୁଛି। ପୁରୀ ଜିଲ୍ଲାରେ ଉଭୟ 60 ବର୍ଷରୁ ଅଧିକ ଦର୍ଶାଇ ଭତ୍ତା ମଧ୍ୟ ପାଉଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ଗହମ 800 ଟଙ୍କା ମହଙ୍ଗା। ସୂଚନା ଅନୁସାରେ ଗହମ ଦର ଏବେ ସର୍ବନିମ୍ନ ସହାୟକ ମୂଲ୍ୟ ହେଉଛି। ଅନେକ ମଣ୍ଡିରେ ଗହମ ଦର ଏବେ ଏମ୍ଏସ୍ପି ଠାରୁ 800 ଟଙ୍କା ଉଚ୍ଚ ଦରରେ କାରବାର ଏବଂ ମହଙ୍ଗା ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା, ମମତା ଯୋଜନା ସହ ଯୋଡ଼ି ହେଲା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ମାତୃବନ୍ଦନା ଯୋଜନାରେ ଏବେ ସୂଚନା ଅନୁସାରେ ଏହି କନ୍ୟା ସନ୍ତାନ ଜନ୍ମ ହେଲା ପରେ 12,000 ଟଙ୍କା ଏବଂ ପୁତ୍ର ସନ୍ତାନ ଜନ୍ମ ହେଲେ 10,000 ଟଙ୍କା ରହିଛି। କନ୍ୟା ସନ୍ତାନ ଜନ୍ମକୁ ନେଇ ଗର୍ଭବତୀ ବର୍ଷକୁ 2000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସୁଛି, ଆରସି ନବୀକରଣ ଖର୍ଚ୍ଚ ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା। ସୂଚନା ଅନୁସାରେ ଆରସି ନବୀକରଣ ପାଇଁ ଏକ ବଡ଼ ଘୋଷଣା। ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଯୋଜନା ଅନୁଯାୟୀ ଯଦି ଆପଣମାନେ 20 ବର୍ଷରୁ ଅଧିକ ପୁରୁଣା ଦୁଇ ଚକିଆ ଗାଡ଼ି ଅଛି, ତେବେ ଆପଣଙ୍କୁ ଏହାର ନୂଆ ପଞ୍ଜୀକରଣ ପାଇଁ 2000 ଟଙ୍କା ଏବଂ 20 ବର୍ଷରୁ ପୁରୁଣା କାର 10,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବରଟି ଆସୁଛି, ଘରେ ଝିଅ ଥିଲେ ମିଳିବ 2 ଲକ୍ଷ ଟଙ୍କା ସହାୟତା। କେତେ ବର୍ଷ ହୋଇଥିଲେ ମିଳିବ ଜାଣି ରଖନ୍ତୁ। ଏହି ଯୋଜନାର ନାମ ହେଉଛି ଭାଗ୍ୟଲକ୍ଷ୍ମୀ ଯୋଜନା। ସୂଚନା ଅନୁସାରେ ଆର୍ଥିକ ସହାୟତା ପାଇଁ ଷଷ୍ଠ ଶ୍ରେଣୀର ପ୍ରବେଶ କରି 3000 ଏବଂ ଅଷ୍ଟମ ଶ୍ରେଣୀରେ 5000, ଦଶମ ଶ୍ରେଣୀରେ 7000 ଓ ଦ୍ୱାଦଶ ଶ୍ରେଣୀରେ 8000 ଟଙ୍କା ପର୍ଯ୍ୟନ୍ତ ସହାୟତା ରହିବ।
ପରବର୍ତ୍ତୀ ଖବର ଆସୁଛି, ଏଲପିଜି କଷ୍ଟମର ଖାତାକୁ ଆସିବ 300 ଟଙ୍କା। ସୂଚନା ଅନୁସାରେ ଏଲପିଜି ଗ୍ୟାସ୍ ଉପରେ ମିଳୁଛି 300 ଟଙ୍କାର ସବସିଡି। ଦୁଇଗୁଣା ବଢ଼ିଛି ଗ୍ୟାସ୍ କନେକ୍ସନର ସଂଖ୍ୟା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଗ୍ରାହକମାନଙ୍କୁ ଏହି ସବସିଡି ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ ଯୋଜନାକୁ ନେଇ ବଡ଼ ଖବର। ତେବେ ରାଜ୍ୟରେ ଫେବୃଆରୀ ମାସରୁ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଏହାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ଏବଂ ପ୍ରତିବନ୍ଧକ ଦୂର କରିବା ପାଇଁ ଆସନ୍ତା ସପ୍ତାହରେ ନୂଆଦିଲ୍ଲୀରେ ଏଥିପାଇଁ ଏମ୍ଓୟୁ ସ୍ୱାକ୍ଷର ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା, ଅଣ୍ଡା ଓଡ଼ିଶାରେ ଦର ଏବେ ପୁଣି ଖସିବ। ଅଣ୍ଡା ଓଡ଼ିଶାରେ ଏବେ ଦର ପଡ଼ିଶାରେ ଅଣ୍ଡାକୁ ନେଇ ସାରା ରାଜ୍ୟରେ ଗୋଟିଏ ପ୍ରକାର ଚର୍ଚ୍ଚା ରହିଛି। ତେବେ କେତେ ଦର ଏବେ ବୃଦ୍ଧି ହେବ, ତା ପାଇଁ କେତେ ଦର ଖସିବ। ତେଣୁକରି ବିଦ୍ୟାଳୟରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ମିଳୁନି ଅଣ୍ଡା, ହେଲେ ଏକାର ପିଛା କାହାଣୀ ଶୁଣିବା ପାଇଁ ମିଳିଛି।
ପରବର୍ତ୍ତୀ ଖବର ଆସିଲା, ପେନ୍ସନରେ ଏବେ ତିନିଗୁଣା ବୃଦ୍ଧି। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ବୃଦ୍ଧ ଓ ଦିବ୍ୟାଙ୍ଗ ପାଇଁ ଓଡ଼ିଶା ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ରିଲିଫ ବ୍ୟବସ୍ଥା ବଣ୍ଟନ କରିଛନ୍ତି। 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ତଥା 80%ରୁ ଅଧିକ ଶାରୀରିକ ଅକ୍ଷମ ଥିବା ବ୍ୟକ୍ତିଙ୍କ ପାଇଁ ମାସକୁ ସାମାଜିକ ସୁରକ୍ଷା ପେନ୍ସନ୍ ପାଇଁ 1200ରୁ ଏବେ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଭାରତରେ କାୟା ମେଲାଇଛି HMPV ଭାଇରସକୁ ନେଇ ନାଗପୁରରେ ଦୁଇ ଜଣ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ପଜିଟିଭ୍ ହେଉଛି ଚିହ୍ନଟ। ବେଙ୍ଗାଲୁରୁରେ ଦୁଇ ଜଣ, ତାମିଲନାଡୁରେ ଦୁଇ ଜଣ ଏବଂ ଅହମ୍ମଦାବାଦରେ ଜଣେ HMPV positive ଚିହ୍ନଟ ହୋଇଥିବା ବେଳେ ଆଜି ନାଗପୁରରେ ଆଉ ଦୁଇ ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା। ସରକାରଙ୍କର ବଡ଼ ଘୋଷଣା। ଏଣିକି ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା। ପ୍ରି ଦିଦି ଯୋଜନାରେ ମହିଳାମାନେ ଆବେଦନ କଲେ ସରକାର ଏବେ ଏହି ଯୋଜନା ମାଧ୍ୟମରେ 2500 ଟଙ୍କା ଲେଖାଏଁ ସିଧାସଳଖ ଖାତାକୁ ଦେବେ ବୋଲି ସୂଚନା ଦେଇଛନ୍ତି।
କାର୍ଡ଼କୁ ନେଇ ବଡ଼ ଘୋଷଣା। ଫେବୃଆରୀ 15କୁ ବଢ଼ିଲା ରାସନ କାର୍ଡ଼ର eKYC ସମୟ ସୀମା। ଯୋଗାଣ ମନ୍ତ୍ରୀ ଏକ ବଡ଼ ଘୋଷଣା ଦେଇ ସୂଚନା କହିଛନ୍ତି। ପୂର୍ବରୁ ଜାନୁଆରୀ 31 ସୁଦ୍ଧା eKYC update ଲାଗି ଶେଷ ପାଇଁ ସରକାର ଦିନ ଧାର୍ଯ୍ୟ କରିଥିଲେ। ଏବେ ଫେବୃଆରୀ 15 ଯାଏଁ ପୁଣି ବଢ଼ିଲା ରାସନ କାର୍ଡ଼ରେ eKYC ସମୟ ସୀମା ବୋଲି କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ନୂଆ ଗାଇଡ଼ଲାଇନ୍ ଏଣିକି ପ୍ରତି ଗାଁରେ ହେବ, ସୂଚନା ଦେଇ କହିଛନ୍ତି ବିକାଶ ପ୍ରକ୍ରିୟା। ଏଥିପାଇଁ ରାଜ୍ୟ ସରକାର ଆଣିଲେ ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶକ। ପଞ୍ଚାୟତ ବିଭାଗ ପକ୍ଷରୁ ଏହି ମାର୍ଗଦର୍ଶକ ଜିଲ୍ଲାପାଳ ଓ ବିଡ଼ିଓଙ୍କ ପାଖକୁ ପଠାଯାଇଛି। ଏଠାରେ ବହି ପଢ଼ା ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା ରହିବ। ସ୍ୱଳ୍ପ ଦେୟ ଦେଇ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରସ୍ତୁତି ମଧ୍ୟ ହେବ, ଯାହା ଛାତ୍ରଛାତ୍ରୀମାନେ ପଢ଼ିପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଆଉ କରିପାରିବେ ନାହିଁ UPI। ସୂଚନା ଅନୁସାରେ 1 ଫେବୃଆରୀରୁ ଆଉ ଏବେ UPI କରିପାରିବେ ନାହିଁ। ଅନଲାଇନରେ ପେମେଣ୍ଟ ଏହି ପରିବର୍ତ୍ତନ ନିହାତି କରାଯିବ ବୋଲି ସୂଚନା ମିଳିଛି। ପୋଷ୍ଟ ଅନୁଯାୟୀ UPI ଆଇଡିରେ କୌଣସି ସ୍ୱଳ୍ପ ଗ୍ୟାରେଣ୍ଟିକୁ ସାମିଲ କରାଯାଇ ପାରୁନାହିଁ ବୋଲି କହିଛନ୍ତି। ପ୍ଲାଟଫର୍ମରେ ସୃଷ୍ଟି କରୁଛି 1 ଫେବୃଆରୀ 2025ରେ UPI ID ବା ଟ୍ରାଞ୍ଜାକ୍ସନ୍ ଆଇଡିରେ ସେପ୍ଟମ ଏବଂ କ୍ରିଏଟର ହେବାରେ ଏବେ ପେମେଣ୍ଟ ଆଉ ଗୋଟିଏ ନୂଆ ଅପସନ୍ ଆସ। ପରବର୍ତ୍ତୀ ଖବରଟି ଆସୁଛି, ଚାଷୀଙ୍କୁ ମିଳିବ 2 ଲକ୍ଷ ଟଙ୍କା ଋଣ। ଭୂମିହୀନ ଚାଷୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ରିହାତି ଦରରେ ଏବେ ପ୍ରଦାନ କରିବା ପାଇଁ ସ୍ଥିର କରିଛନ୍ତି। ସୂଚନା ଅନୁସାରେ ପୂର୍ବରୁ ଏହି ଋଣ ପାରମ୍ପରିକ 1,60,000 ଟଙ୍କା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କରେ ନୂଆ ନିୟମ ଏବେ ରାଜ୍ୟରେ କୃଷି ବିଭାଗ ପକ୍ଷରୁ ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ପରବର୍ତ୍ତୀ ଖବରଟି ଆସୁଛି, ଫେବୃଆରୀ 1ରୁ ବଦଳିବ ଏହିସବୁ ନୂଆ ନିୟମ। ସୂଚନା ଅନୁସାରେ ଫେବୃଆରୀ 1 ନେଇ ଆସୁଛି ନୂଆ ନିୟମ। ଏବେ LPG gas cylinder ବଦଳିଯିବ ଏବଂ ସୂଚନା ଅନୁସାରେ ପେମେଣ୍ଟରେ ଏବେ UPI ମଧ୍ୟ ନୂଆ ନିୟମ ଆସିବ। ଦେନ୍ ATMରେ ଏକ ନୂଆ ପରିବର୍ତ୍ତନ କରାଯିବ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାରେ ତିନୋଟି ନୂଆ ରୂପ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ଆଉ ତିନୋଟି ପଦକ୍ଷେପ ନିଆଯାଇଛି। ତେଣୁ ଘୋଷଣା କରିଛନ୍ତି ଯେ ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରା ଯୋଜନାର ମୁଦ୍ରା କାର୍ଯ୍ୟକ୍ରମରେ ଏହି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାକୁ ନେଇ ରାଜ୍ୟ ସରକାର ତିନୋଟି ପଦକ୍ଷେପ ହେଉଛି ଶୁଣ ସୁଭଦ୍ରା, ଗୃହ ସୁଭଦ୍ରା ଓ ସୁଭଦ୍ରା ସେତୁ। ପରବର୍ତ୍ତୀ ଖବରଟି ଆସିଲା, ମିଶନ ଶକ୍ତି ମହିଳାମାନେ 6 ଦଫା ଦାବିପତ୍ର ଦେଇ ଘେରିନେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଯାଜପୁର ମିଶନ ଶକ୍ତିରେ ଏବେ ମହିଳାମାନଙ୍କ ପରିଦର୍ଶନ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଏବେ ମିଶନ ଶକ୍ତି ମହିଳା। ବିଭିନ୍ନ ଦାବି ନେଇ ସେମାନେ ପ୍ରତିବାଦ ଜଣାଇଛନ୍ତି। ସ୍ଥାନୀୟ ନିଯୁକ୍ତି ମହାସଂଘ ପୁନର୍ଗଠନରେ ଏବେ ସଂଗଠନ ଭଳି 6 ଦଫାରେ ଦାବି ନେଇ ପ୍ରତିବାଦ କରିଛନ୍ତି। ଦାବିପତ୍ର ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, 2 ଯାଏଁ ଘନ କୁହୁଡ଼ି, ଏହି 10ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ସୂଚନା ଅନୁସାରେ 10ଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହିଛି କଟକ, ଖୋର୍ଦ୍ଧା, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କେଉଁଝର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କୋରାପୁଟକୁ ପ୍ରବଳ କୁହୁଡ଼ି ଦେଖାଯିବ ବା ଶୁକ୍ରବାର ରାତି ଓ 1 ତାରିଖରୁ ସକାଳ ପାଇଁ 8ଟି ଜିଲ୍ଲାକୁ ନେଇ ସତର୍କ ସୂଚନା ଆଜିଠୁ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ମହାକୁମ୍ଭ ମେଳାରେ ଦୋଳ ଏବଂ ଚକଟାରେ ଘଟଣାରେ ପ୍ରାୟ ରାଜ୍ୟ ସରକାର ଓଡ଼ିଶାକୁ ଅଯୋଧ୍ୟା ଯାତାୟାତ କରୁଥିବା ବସ୍ ସେବାକୁ ବାତିଲ କରିଛନ୍ତି। ଅତି ପ୍ରିୟତକର ଏବେ ପରିସ୍ଥିତି ଯୋଗୁଁ ମହାକୁମ୍ଭମେଳା 2025 ପାଇଁ ଓଡ଼ିଶାକୁ ଅଯୋଧ୍ୟା ଯାଉଥିବା ଓଡ଼ିଶା ପରିବହନ ନିଗମରେ ସ୍ୱତନ୍ତ୍ର ବସ୍ ସେବାକୁ ଏବେ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଥିବାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ଫାଇନ୍।